ଯେଉଁ ଉତ୍କର୍ଷ କଳା ଯୋଗୁଁ ଆଜି ଉତ୍କଳ ସାରା ବିଶ୍ୱରେ ପ୍ରସିଦ୍ଧ, ସେଇ କଳା ପୁଣି ହସିବ, କରୋନା ମହାମାରୀ ହଟିଯିବ, ଆସିବ ନିଶ୍ଚୟ ସେଦିନ, ଦୂରେଇ ଯିବ କଳା। ସେଥିପାଇଁ ଆମେ ସାବଧାନ ହେବା, ସତର୍କ ହେବା, ଭଗବତ ପ୍ରେମୀ ହେବା, ଯୋଗ କରିବା, ନିଜେ ଫ୍ରେଶ୍ ରହିବା, ଅନ୍ୟକୁ ଫ୍ରେଶ୍ ରଖିବା, ହସିବା, ହସ ବାଣ୍ଟିବା। ନିଶ୍ଚୟ ଦେଖିବେ କରୋନା ହଟିଯିବ, ମଞ୍ଚ ପୁଣି ଆମର ଫେରିଆସିବ। ପୁଣି ସେଇ ରଙ୍ଗୀନ ରଙ୍ଗମଞ୍ଚରେ ରଙ୍ଗବୋଳା ଭୋରେ ନିଶ୍ଚୟ ଦର୍ଶକମାନେ କରତାଳି ଦେଇ ଆମକୁ ସ୍ୱାଗତ କରିବେ। ଆମେ ପ୍ରଥମେ ଚାହୁଁଛୁ ଆମେ ବଞ୍ଚିବୁ କେମିତି। ଯେଉଁ ଛୋଟ ବଡ଼ କଳାକାରମାନେ ଅଛନ୍ତି, ଯେଉଁମାନଙ୍କ ଉପରେ ପରିବାର ନିର୍ଭର କରେ, ସେଥିରୁ ପଇସା ନେଇ ସେମାନେ ପରିବାର ନିର୍ବାହ କରନ୍ତି। ଟେଣ୍ଟ ତଳର ଲୋକ, ଡ୍ୟାନ୍ସ ତଥା ଲାଇଟ୍ ସାଉଣ୍ଡ, ସେମାନେ ସ୍ୱଳ୍ପ ଦରମାଦାରୀ କଳାକାରମାନେ ବହୁତ ଅଭାବ ଅନାଟନ ଭିତରେ ଅଛନ୍ତି। ଆଜିକି 2 ମାସ ଅଢ଼େଇ ମାସ ହେଇଗଲାଣି, ତାଙ୍କର ହାତ ବନ୍ଦ ହେଇଯାଇଛି, କର୍ମ ବନ୍ଦ ହେଇଯାଇଛି। ମଞ୍ଚରେ ଆଉ ସେ ସାଉଣ୍ଡ ଶୁଭୁନି, ମଞ୍ଚରେ ସେ ନାଚ ଗୀତ ହେଉନି। ବର୍ତ୍ତମାନ କଳାକାର କେମିତି ବଞ୍ଚିବେ, ସେଥିପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଥମ ଦାବି ଦେଇଥିଲୁ, ସେମାନଙ୍କ ପେଟ ପାଇଁ ଯେଉଁ କଳାକାରମାନେ ସ୍ୱଳ୍ପ ଦରମାଦାରୀ କଳାକାରମାନେ ଅଛନ୍ତି, ସେମାନଙ୍କୁ କିଛି ସହାୟତା ମିଳୁ। ମୁଖ୍ୟତଃ ଦାବି ରହୁଛି ମାଲିକମାନେ ବର୍ତ୍ତମାନ କିଛି ସେମାନଙ୍କୁ ସବସିଡ଼ି ଆକାରରେ କିଛି ଲୋନ୍ ଯୋଗାଇ ଦିଆଯାଉ, ଯାହାଦ୍ୱାରା କି ସେମାନେ ପୁଣି ପୁନର୍ବାର ମଞ୍ଚକୁ ଫେରିଆସିବେ କି କଳାକାରମାନଙ୍କୁ ସହାୟତାର ହାତ ବଢ଼ାଇବେ। ବର୍ତ୍ତମାନ ମାଲିକମାନେ ଆମକୁ ମୁହଁ ମୋଡ଼ି ଦେଇଛନ୍ତି, ସେମାନଙ୍କ ରୋଜଗାର ବନ୍ଦ ହେଇଯାଇଛି।
ଆପଣ କିଛି ଆଡଭାନ୍ସ ମଧ୍ୟ ଆଣିନାହାନ୍ତି? ଯଦି ଦେଖିବା କିଛି କଳାକାରଙ୍କ କଥା ଯଦି ଆମେ ଦେଖିବା, ଯେଉଁମାନଙ୍କ ଜୀବନ ଦୁର୍ବିଷହ ହୋଇପଡ଼ୁଛି, ଖୁବ୍ କମ୍ ପ୍ରାପ୍ୟ ଯେଉଁମାନେ ପାଉଥିବେ, ତାଙ୍କୁ ଆଡଭାନ୍ସ ଦେଇନାହାନ୍ତି ମାଲିକମାନେ?
ଆଡ଼ଭାନ୍ସ ପାଇବା ଟାଇମ୍ରେ ବି ଆମର ଯାତ୍ରା ବନ୍ଦ ହେଇଗଲା ଆଜ୍ଞା। ମାଲିକମାନେ ବର୍ଷ ସାରାରେ ଯେତିକି ରୋଜଗାର କରନ୍ତି, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍ ଏଇ 4 ମାସ ଭିତରେ ତାକୁ ଭରଣା କରନ୍ତି। କାରଣ ୟାର ଭିତରେ ପର୍ବପର୍ବାଣୀ ଗୁଡ଼ା ରହେ। ଏଇ ପର୍ବପର୍ବାଣୀରେ ସେମାନେ ନେଟ୍ ପଇସାଟା ପାଆନ୍ତି।
ମାନେ ଇଏ ଯୋଉ 4 ମାସ ଆପଣ କହିଲେ ଶ୍ରୀଯୁକ୍ତ ଦୈତାରୀ ପଣ୍ଡା, ଇଏ ଯାତ୍ରା କରିବାର ଟାଇମ୍ ନା ରିହର୍ସାଲର ଟାଇମ୍?
ଏଇଟା ଯାତ୍ରା କରିବାର ଟାଇମ୍, ଯାତ୍ରା ପରିବେ, କାରଣ ସବୁ ମେଳା ମହୋତ୍ସବ ମଣ୍ଡନ କରି ଯାତ୍ରା। ତେଣୁ ସବୁ ପର୍ବପର୍ବାଣୀ ପ୍ରାୟ ଥାଏ ମାର୍ଚ୍ଚ ଠାରୁ ଜୁନ୍ ପର୍ଯ୍ୟନ୍ତ। ସେଇ ଟାଇମ୍ରେ ଆମର ଯାତ୍ରା ବନ୍ଦ ହେଇଗଲା, ମାଲିକମାନଙ୍କ ରୋଜଗାର ବନ୍ଦ ହେଇଗଲା। ବର୍ଷ ସାରା ପାର୍ଟି ମାଲିକ ରୋଜଗାର କରିପାରନ୍ତିନି। ଆମେ କ'ଣ ଆଜ୍ଞା ସାହାଯ୍ୟ କରିବୁ? ଆମେ ତ ନିଜେ କେମିତି, ଆମେ ଖାଲି ଆଗଧାଡ଼ିର କଳାକାର ହେଇପାରୁ, ଆମେ କଳା ପରିବେଷଣ କରି ରାଜାମନ୍ତ୍ରୀ ହେଇପାରୁ, କିନ୍ତୁ ଆମେ ଯଦି ଏଇ ମାସେ ବନ୍ଦ ହେଇଯିବ, ଆମେ ବି କ'ଣ କରିବୁ, କେମିତି ବଞ୍ଚିବୁ, ଆମ ପିଲାମାନଙ୍କୁ କେମିତି ବଞ୍ଚିବୁ? ସରକାର ପ୍ରତିଶ୍ରୁତି ଦେଇଛନ୍ତି, 1 ତାରିଖ ପରେ ଆମ ସହିତ ଆଲୋଚନା କରିବେ। ଏଥିପାଇଁ ଆଜି ଆମେ ସଂସ୍କୃତି ମନ୍ତ୍ରୀଙ୍କୁ ମଧ୍ୟ ଭେଟିଲୁ। ସଂସ୍କୃତି ମଧ୍ୟ ସେ ବି କହିଛନ୍ତି ନିଶ୍ଚୟ ଆମ କଥା ବିଚାରକୁ ନେବେ, ଖୁବ୍ ଶୀଘ୍ର ବିଚାର କରିବେ। ଆମର ବି ଆଶା, ଏଇ କରୋନା ମହାମାରୀ ଯେମିତି ବୋଳି ଦେଇଛି କଳାକାର ମୁହଁରେ କାଳିମା, ହଜେଇ ନେଇଛି ଦର୍ଶକ ମୁହଁର ଦର୍ଶକଙ୍କର କରତାଳି। ଆଜି ମଞ୍ଚ ଅନ୍ଧାର, ମଞ୍ଚ ହଜେଇ ଦେଇଛି, କରୋନା ହଜେଇ ଦେଇଛି ମାଟିର ମଞ୍ଚକୁ, ସେଇ ରଙ୍ଗୀନ ବେରଙ୍ଗୀର ମଞ୍ଚକୁ। କଳାକାର ଆଜି ଗୁମରି ଗୁମରି କାନ୍ଦୁଛି କବାଟ କଡ଼ରେ। ତା ପିଲା ଆଜି ଗଣ୍ଡେ ଆହାର ପାଇଁ କାନ୍ଦୁଛି, ଖାଇବାକୁ ପେଟରେ ଦାନା ନାହିଁ। ହୁଏତ ଆଉ ଯଦି ଏମିତି ମାସେ ଯଦି ଲକଡାଉନ୍ ହେଇଯାଏ, କଳାକାରମାନେ ବଞ୍ଚିବେ କେମିତି? ପିଲାମାନଙ୍କ ମୁହଁରେ ଆହାର ଦେବେ କେମିତି? ତେଣୁ ହେ ଜଗନ୍ନାଥ, ଶୀଘ୍ର ଏ କରୋନା ଭଳି ମହାମାରୀକୁ ଦୂରେଇ ନିଅନ୍ତୁ। ହେ ଭାଗ୍ୟ ବିଧାତା, ହେ ଓଡ଼ିଶାର ମହାମାନବ ମହିମ ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ନିଶ୍ଚୟ ବୁଝିବେ ଏ ଦୁଃଖ। ଯେଉଁ କଳା, ଯେଉଁ ଉତ୍କର୍ଷ କଳା ଯୋଗୁଁ ଆଜି ଉତ୍କଳ ସାରା ବିଶ୍ୱରେ ପ୍ରସିଦ୍ଧ, ସେଇ କଳା ପୁଣି ହସିବ, କରୋନା ମହାମାରୀ ହଟିଯିବ, ଆସିବ ନିଶ୍ଚୟ ସେଦିନ, ଦୂରେଇ ଯିବ କଳା। ସେଥିପାଇଁ ଆମେ ସାବଧାନ ହେବା, ସତର୍କ ହେବା, ଭଗବତ ପ୍ରେମୀ ହେବା, ଯୋଗ କରିବା, ନିଜେ ଫ୍ରେଶ୍ ରହିବା, ଅନ୍ୟକୁ ଫ୍ରେଶ୍ ରଖିବା, ହସିବା, ହସ ବାଣ୍ଟିବା। ନିଶ୍ଚୟ ଦେଖିବେ କରୋନା ହଟିଯିବ, ମଞ୍ଚ ପୁଣି ଆମର ଫେରିଆସିବ। ପୁଣି ସେଇ ରଙ୍ଗୀନ ରଙ୍ଗମଞ୍ଚରେ ରଙ୍ଗବୋଳା ଭୋରେ ନିଶ୍ଚୟ ଦର୍ଶକମାନେ କରତାଳି ଦେଇ ଆମକୁ ସ୍ୱାଗତ କରିବେ। ଏଇ ଯେଉଁ ଯାତ୍ରା ମଞ୍ଚ କଳାକାରମାନେ, ସେମାନେ ଅଫିସ୍ ଯେତେବେଳେ ଖୋଲା ହୁଏ ସେମାନେ ଶୋଇଯାଆନ୍ତି, ଅଫିସ୍ ଯେତେବେଳେ ବନ୍ଦ ହୁଏ ସେମାନେ ଉଠନ୍ତି।
ଏଇ ହେଉଛି ମଞ୍ଚ କଳାକାରର ଜୀବନ। ଘର ସହିତ ସେମାନଙ୍କର ସମ୍ପର୍କ ରହେନି, ରାଜନୀତି କ'ଣ ଜାଣିନାହାନ୍ତି, ନେତାମାନଙ୍କୁ ବିଶେଷ ଭାବରେ ଜାଣିନାହାନ୍ତି, ଅଫିସକୁ ଯାଇନାହାନ୍ତି, କିଛି ବୁଝନ୍ତିନି ସେମାନେ। ମଞ୍ଚ ବ୍ୟତୀତ ଆଉ କୌଣସି କଥା ସେମାନେ ଜାଣିପାରନ୍ତିନି। ଅନେକ କଳାକାରଙ୍କର ରାସନ କାର୍ଡ଼ରୁ ବି ବଞ୍ଚିତ ଅଛନ୍ତି। ଖାଲି ଗଣ୍ଡେ ଚାଉଳ ହେଇଗଲେ କ'ଣ ହେଇଯିବ? ଖାଲି ଗଣ୍ଡେ ଗହମ ସେଇ ରାସନ କାର୍ଡ଼କୁ ନେଇଗଲେ ପହଞ୍ଚିଗଲେ କ'ଣ ହେଇଯିବ?
ଆଚ୍ଛା।
ଯାତ୍ରା ପାଇଁ ସେମିତି ଗୋଟେ ଗାଇଡ଼ଲାଇନ୍ ନହେଲେ ଆମେ ବଞ୍ଚିବୁ କେମିତି? ମୋ ଭାଇ ଡାକ୍ତର ହବ, ଗାଁରେ ମୋ ଖାତିରି ବଢ଼ିବ, ସମସ୍ତେ କହିବେ ଦେଖରେ ଶଙ୍କରା ନାହକ ଢୋଲ ବଜେଇ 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 ତା ଭାଇକି ଡାକ୍ତର କରିଛି। ହେଲେ ସତ କହୁଛି ଲୋ ସତିଆ, ଗଛର ଯଦି ଡେଣା ଥାନ୍ତା ପ୍ରଥମେ ସେ ସେଇ ଚଢ଼େଇମାନଙ୍କୁ ଫେରେଇ ଆଣିବାକୁ ଯାଇଥାନ୍ତା, ଯେଉଁ ଚଢ଼େଇମାନେ ସନ୍ଧ୍ୟା ପୂର୍ବରୁ ବସାକୁ ଫେରି ନଥାନ୍ତି। ହେଲେ ମୋର ତ ଡେଣା ନାହିଁ ସତ୍ୟା, ସେଦିନ କ'ଣ ଆସିବ? ମୋ ଭାଇ କ'ଣ ପୁଣି ଫେରି ଆସିବ? ସେ କ'ଣ ତା ଭୁଲ ବୁଝିପାରିବ? ସବୁ ସେଇ ଜଗନ୍ନାଥ ଭରସାର ସତିଆ।